ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟେ ଖାସ୍ ଭିଡ଼ିଓକୁ। ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନରେ। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଶସ୍ତା ଓଲ୍ଡ କାର୍ ନେବା ପାଇଁ, ତାହେଲେ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆଜି ଆମେ ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ କଲେକ୍ସନ୍ ଆଣିଛୁ। ଆଜି ଆମେ ଯେଉଁ ଲୋକେସନରେ ଅଛୁ, ଏଠାରେ ବହୁତ ଶସ୍ତାରୁ ଶସ୍ତା ଗାଡ଼ି ମିଳିଯାଉଛି, ମାତ୍ର 65,000। ଯଦି ଆପଣ ଶସ୍ତା ବାଇକ୍ କାର୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସିକି ଏଠାରୁ ନେଇକି ଯାଇପାରିବେ। ଆପଣ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଚେଷ୍ଟା କରନ୍ତୁ ଭିଜିଟ୍ କରିବା ପାଇଁ, କାହିଁକି ନା ଯେହେତୁ ଏତେ ଶସ୍ତାରେ କାର୍ଟି ମିଳୁଛି, କେହି ବି ଦେଖିବେ ଯଦି ଫାଷ୍ଟ ଆସିକି ନେଇଯିବେ, ଆପଣ ଚାହିଁଲେ ଆଉ ନେଇପାରିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତାହା ଆଗରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଖାସ୍ ଏଇଭଳି ଭିଡ଼ିଓ କଣ୍ଟିନ୍ୟୁ ଦେଖିବା ପାଇଁ। ଆମେ ଯେଉଁ ସୋରୁମରେ ଅଛୁ, ଆମେ ତ ଗାଡ଼ି ସବୁ ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି। ତା ପୂର୍ବରୁ ସାର୍ ଅଛନ୍ତି, ଆମେ ଲୋକେସନ୍ ବିଷୟରେ କଥା ହେବା, ଦେନ୍ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରିବା। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍ କୁହନ୍ତୁ, ଆଜି ଆମେ ଯେଉଁ ଜାଗାରେ ଅଛୁ, ଆପଣ ସୋରୁମର ନାଁ ଏବଂ ଲୋକେସନ୍ କ'ଣ ଆର?
ଲୋକେସନ୍ ହେଉଛି ଆମର ପାହାଳର 22 ତାଲାର ଅପୋଜିଟ୍, ଯେଉଁଟାକି ଆମର ପାହାଳର HP petrol pump ସାଇଡ଼୍ଟା ବି ଦୁଇଟା ଲୋକେସନ୍ ରହୁଛି। ଗୋଟେ ହେଲା ଆପଣ ଯଦି ଲେଫ୍ଟ ସାଇଡ଼୍ରେ ଆସୁଛନ୍ତି ଭୁବନେଶ୍ୱର ସାଇଡ଼୍ରୁ, ତାହେଲେ ଆପଣ ଫାଷ୍ଟ ପଡ଼ିବ ପେଟ୍ରୋଲ ପମ୍ପ। ଯଦି କଟକ ସାଇଡ଼୍ରୁ ଆସିବେ, ତାର ଏକ୍ଜାକ୍ଟ ଅଡ଼ି ସୋରୁମ୍ ଆଗକୁ ଜଷ୍ଟ 22 ତାଲାର ପୁରା ଅପୋଜିଟ୍ଟା।
ଆଚ୍ଛା, ଠିକ୍ ଅଛି। ଆପଣ ଯେମିତି କହିଥିଲେ ଆଜି ଆମେ ସବୁଠୁ ଶସ୍ତା କାର୍ ଦେଖିବା, 65,000।
ମାତ୍ର 65,000ରୁ ଆରମ୍ଭ କରି ସବୁ ପ୍ରକାର ବଜେଟ୍ରେ ଆପଣ ପାଇପାରିବେ।
ଆଚ୍ଛା, ସେଇଟା କ'ଣ ଏଇ ଗାଡ଼ି?
ଏଇ ଗାଡ଼ି 65,000 ଯେଉଁମାନେ ଚାହିଁବେ, ଗୋଟେ ଅଲ୍ଟୋ ଗାଡ଼ି ଯେଉଁଟା ମାରୁତି ବ୍ରାଣ୍ଡର।
65,000?
ଆଉ ଏଇଟା ବି ରେଜିଷ୍ଟ୍ରେସନ ଅପଡେଟ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଇଏ 2025 ଯାଏଙ୍କା ରେଜିଷ୍ଟ୍ରେସନ ପୁରା ଅପଡେଟ୍ ଅଛି। ଆ ପ୍ରାଇସିଂ ରଖା 65, ଗୋଟେ ଲିଟିଲ୍ ମାଇନସ୍ ହେବ, ଯେଉଁଟା ଆପଣ ଆସିଲା ପରେ ନେଗୋସିଏସନ୍ ରହିବ।
ଆହୁରି ବି ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
ଆଚ୍ଛା, ଏଇଟା କୋଉ ମସିହାରେ କହିଲେ?
ଏଇଟା ଅଛି 2005ର ଅଛି।
ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି ଆପଣଙ୍କର ସେଇ 50+ ଚାଲିଛି।
ଆଚ୍ଛା, ଏଇଟା ଯଦି କିଏ ନେବେ, ଆଉ କେତେ ବର୍ଷ ଚଲେଇ ହବ?
ଆଉ 25 ଯାଏଁ ଅଛି, ତାପରେ ବି ଆପଣଙ୍କ ରି ରେଜିଷ୍ଟ୍ରେସନ ବି କରିପାରିବେ।
5 ବର୍ଷ ଆହୁରି କରିପାରିବେ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆହୁରି ମଧ୍ୟ 2 ବର୍ଷ ଆପଣଙ୍କୁ ମିଳିଯାଉଛି ଗାଡ଼ି। ଯଦି ଆପଣ ଆହୁରି ରି ରେଜିଷ୍ଟ୍ରେସନ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଆହୁରି 5 ବର୍ଷ, ମାନେ ଆହୁରି 7 ବର୍ଷ ଗାଡ଼ି ଚଲେଇ ପାରିବେ। 65,000 ଅଛି, ଆହୁରି କିଛି ମଧ୍ୟ ନେଗୋସିଏସନ ହେଇଯିବ। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ଗାଡ଼ିଟି ଦେଖୁଛନ୍ତି ଯେତେବେଳେ ଭିଡ଼ିଓ, ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, କାହିଁକିନା ଗାଡ଼ି କେତେବେଳେ ବି ସେଲ୍ ହେଇଯାଇପାରେ। ମାତ୍ର 65,000, ବାଇକ୍ ବି ଆପଣ 65,000 ନେଇପାରିବେନି, ଆପଣ ମାରୁତି ସୁଜୁକିର ଅଲ୍ଟୋ ପାଇଯାଉଛନ୍ତି। ଯଦି ଆପଣ ଭିଜିଟ୍ କରୁଛନ୍ତି, ନେଇଯାଇପାରିବେ। ଆପଣ ତ ଅଲ୍ଟୋ ଦେଖିଲେ, ଏବେ ଆମ ପାଖରେ ଗୋଟେ ହୁଣ୍ଡାଇର ଇଅନ୍ ଅଛି। ବହୁତ ବଢ଼ିଆ କଲର ଗାଡ଼ିଟି ଆପଣ ଦେଖିପାରୁଥିବେ, ଚକାଚକ କଣ୍ଡିସନ ଅଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଇଏ ଅଛି 2012ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, କିନ୍ତୁ ଗାଡ଼ି ଓଲ୍ଡ ହେଲେ ବି କିନ୍ତୁ ଏବେ ବି ସୁଦ୍ଧା ସିଙ୍ଗଲ ହ୍ୟାଣ୍ଡ ୟୁଜ୍ରେ ଅଛି। ଆର ପ୍ରାଇସିଂ ରଖାହେଇଛି 1,75,000।
175?
ହଁ, ଏଇଟା ରିଫାଇନାନ୍ସ ହେଇପାରିବ। ଯେଉଁମାନେ ଚାହୁଁଥିବେ ଗୋଟେ ଅଣ୍ଡର 2 ଲାଖ ଭିତରେ ବଜେଟ୍ରେ କାର୍ ନେବା ପାଇଁ, ସେ ଗାଡ଼ିଟି ନେଇପାରିବେ। ବିଲୋ 2 ଲାକ୍ସ ଭିତରେ 175ରେ ଆପଣ ଏ ଗାଡ଼ି ପାଇବେ।
ଆଉ କିଛି ନେଗୋସିଏସନ ହେଇପାରିବ?
ନେଗୋସିଏସନ୍ ହେବ, ଏଠି ଆସିଲା ପରେ ସ୍ପଟ୍କୁ ଆପଣ।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି 50,000 ପାଖରେ ଚାଲିଛି।
ଏଇଟା କୋଉ ଇୟର ଅଛି କହିଲେ?
ଏଇଟା ଅଛି 2012ର ଅଛି।
ଆଚ୍ଛା, ଠିକ୍ ଅଛି। ବହୁତ ବଢ଼ିଆ ଗାଡ଼ି ଅଛି, 175 ଅଛି, ଆହୁରି କିଛି ନେଗୋସିଏସନ ମଧ୍ୟ ହେଇଯିବ ଯଦି ଆପଣ ଏ ଗାଡ଼ିଟିକୁ ନେଉଛନ୍ତି। ବହୁତ ବଢ଼ିଆ ଗାଡ଼ି ଅଛି, ମୁଁ ତ କହୁଛି ଆପଣ ଚାହିଁଲେ ଆସିକି ନେଇପାରିବେ। ଏବେ ନେକ୍ସଟ ଆଉ ଗୋଟେ ହୁଣ୍ଡାଇର i10 ଅଛି, ଆମେ କଥା ହେବା।
ହଁ, ସେଇ ହୁଣ୍ଡାଇ ବ୍ରାଣ୍ଡର ଅଛି। ଏଇଟା ହେଉଛି ଗ୍ରାଣ୍ଡ i10, plain i10 ନୁହେଁ, ଏଇଟା ଗ୍ରାଣ୍ଡ i10 ଆସ୍ତା ଭର୍ସନଟା, ଯୋଉଥିରେ କି ଆପଣଙ୍କର ଡାଇମଣ୍ଡ କଟେଡ୍ ଆଲୟ ହ୍ୱିଲ୍ ସହିତ ଏୟାର ବ୍ୟାଗ୍, ABS ଆଉ ଇଣ୍ଟେରିୟର ଟଚ୍ ସ୍କ୍ରିନ୍, ମ୍ୟୁଜିକ୍ ସିଷ୍ଟମ ସବୁ ଫିଟେଡ୍ ରହିବ। ଆପଣଙ୍କୁ ଆସିବ ମାତ୍ର 4,40,000। 4,40,000ରେ ଏ ଗାଡ଼ିଟି ନେଲେ ଆପଣଙ୍କୁ 70-80 thousand down payment ଦେଲେ ବି, ବିଲୋ 1 ଲାଖ ଭିତରେ ଡାଉନ୍ ପେମେଣ୍ଟ ନେଲେ ବି ଆପଣଙ୍କର ହେଇଯିବ।
ଆଚ୍ଛା, ଏଇଟା ଫାଇନାନ୍ସ ହେଇଯିବ?
ଆଜ୍ଞା, ଆପଣ ଇଜିଲି ଫାଇନାନ୍ସ ହେଇଯିବ।
ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି ସେଇ ଆପଣଙ୍କର 50 ପାଖରେ ଚାଲିଛି।
ଫାଇନାନ୍ସ ପାଇଁ ସାର୍ ଡକୁମେଣ୍ଟ କ'ଣ କ'ଣ?
ଫାଇନାନ୍ସ ପାଇଁ ଆପଣଙ୍କର ଆଧାର, PAN, electric bill, bank passbook photo, residence proof, address proof, income proof, ଏଇ ତିନିଟି ଜିନିଷ ଦରକାର।
ଆଚ୍ଛା, ଏତିକି ହେଲେ ଫାଇନାନ୍ସ ହେଇଯିବ। ଆଚ୍ଛା, ଆପଣମାନେ ତ ଜାଣିଲେ ଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଆପଣ ଯଦି ଚାହୁଁଛନ୍ତି, ଫାଇନାନ୍ସରେ ମଧ୍ୟ ଗାଡ଼ି ଆସିକି ଏଠାରୁ ନେଇକି ଯାଇପାରିବେ। ନେକ୍ସଟ ଆମ ପାଖରେ ଗୋଟେ ବାଲେନୋ ଅଛି, ଆମେ କଥା ହେବା। ଆର କ'ଣ ଡିଟେଲ୍ସ ଅଛି?
ଇଏ ବାଲେନୋର ନ୍ୟୁ ଫେସଲିଫ୍ଟ ଅଛି, 2020ର ଭର୍ସନ, ଯେଉଁଥିରେ କି ଆପଣଙ୍କ DRL fitted ରହୁଛି। ଆ ପ୍ରାଇସିଂ ରଖାହେଇଛି 6,70,000, ତା ବାଦ ବି ନେଗୋସିଏସନ୍ ହେବ। ଗାଡ଼ିଟି ମାତ୍ର 28,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି, ରିଫାଇନାନ୍ସ ମଧ୍ୟ କରିପାରିବେ। ଏ ଗାଡ଼ି ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ପାଇପାରିବେ।
ଗାଡ଼ିର କାଗଜପତ୍ର ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି, ପୁରା ଏବେ ରିସେଣ୍ଟ ଗାଡ଼ି, BS6 ଗାଡ଼ି ଏଟା।
ଆଚ୍ଛା, 2020ରେ ଅଛି।
20ର।
ଦେଖିପାରୁଥିବେ, 2 ଇୟର୍ସର ଗାଡ଼ି ଅଛି। ବହୁତ ବଢ଼ିଆ କଣ୍ଡିସନ ଅଛି। ଗାଡ଼ିର ଚକା ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଗାଡ଼ି କୋଉଠି ଟିକେ ସ୍କ୍ରାଚ୍ ମଧ୍ୟ ନାହିଁ, ବହୁତ ଅଏଲ ମେଣ୍ଟେନ୍ ହେଇକି ରହିଛି।
ସୋରୁମ୍ ଟାଇପ୍ର ଲାଗିବ ଗାଡ଼ି, ନୂଆ ଭଳିଆ ଅଛି।
ହଁ, ଯିଏ ବି ନେଇଥିଲେ କଷ୍ଟମର ବହୁତ ବଢ଼ିଆ ଭାବରେ ରଖିଛନ୍ତି ଗାଡ଼ି, ଟିକେ ବି ପୁରୁଣା ହେଇନି ଗାଡ଼ି। ଆପଣ ଯଦି ଚାହିଁବେ ଗାଡ଼ିଟିକୁ ନେଇପାରିବେ। ଡିସପ୍ଲେରେ ନମ୍ବର ହେଉଛି। ଆପଣ ଯେତେବେଳେ ବି ଗାଡ଼ି ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଗାଡ଼ି କେତେବେଳେ ବି ସେଲ୍ ହେଇଯାଇପାରେ। ନେକ୍ସଟ ଆମ ପାଖରେ ଗୋଟେ ରେନାଲ୍ଟର କ୍ୱିଡ୍ ଅଛି, ଆର କ'ଣ ଡିଟେଲ୍ସ ଅଛି?
ଇଏ ଅଛି 2016ର ଗାଡ଼ି, କ୍ୱିଡ୍ ଅଛି 16ର। ଏଇଟା ମାତ୍ର ଚାଲିଛି 24,000। ଚକା ଷ୍ଟେପିନ୍ ବି ଇଭିନ୍ ୟୁଜ୍ ହୁଏନି। ଆର ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାୟ ପ୍ରାଇସିଂ ରଖାହେଇଛି 3,15,000, ତା ବାଦ ବି ରେଟ୍ ଉପରେ ନେଗୋସିଏସନ୍ ରହିବ।
ଏଇଟା ଫାଇନାନ୍ସ ହେଇଯିବ?
ଆଜ୍ଞା।
କ'ଣ କେତେ ଡିପି ଲାଗିବ?
ଡିପି 1.5 ଲକ୍ଷ ଟଙ୍କା। ଏ ଗାଡ଼ି ନେଲେ ଅଳ୍ପ ପଇସା ନେବ, 60-70 ହଜାର ଟଙ୍କା ଦେଲେ ବି ହେଇଯିବ।
ପ୍ରୋଫାଇଲ ଭଲ ଥିଲେ ଆର କମ୍ ହେଇଯାଇପାରେ।
ନେକ୍ସଟ ଗାଡ଼ି ଯୋଉଟା ଦେଖିଥିଲେ ସେଟା ଦେଢ଼, ଏଇଟା 60-70 ହଜାର ଟଙ୍କା।
ଆଚ୍ଛା, ଯଦି ଆପଣ କ୍ୱିଡ୍ ନେବା ପାଇଁ ଚାହୁଁଛନ୍ତି, 50-60 ହଜାର ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଥାଏ, ଆପଣଙ୍କୁ ବହୁତ ବଢ଼ିଆ ପ୍ରାଇସ୍ରେ ମଧ୍ୟ ଗାଡ଼ିଟି ମିଳିଯିବ। ଆପଣମାନେ ଚାହିଁଲେ ନେଇପାରିବେ। ଦେଖିପାରୁଥିବେ ଗାଡ଼ିର ଏଟା ବି କଣ୍ଡିସନ ପୁରା ନୂଆ ଅଛି, କହିବାକୁ ଗଲେ ନ୍ୟୁ ଗାଡ଼ି ଅଛି। ଆପଣମାନେ ଚାହିଁଲେ ଗାଡ଼ିଟିକୁ ମଧ୍ୟ ଏଠାରୁ ନେଇପାରିବେ। ନେକ୍ସଟ ଆମ ପାଖରେ ଡାଟସନ୍ର ଗାଡ଼ି ଅଛି, ଆମେ କଥା ହେବା। ଆର କ'ଣ ଡିଟେଲ୍ସ ଅଛି?
ଇଏ ଅଛି ଆପଣଙ୍କର 2018 ଗାଡ଼ି ଅଛି, ନମ୍ବର ବି ବଢ଼ିଆ ଅଛି, 7454। ଇଏ ଆପଣଙ୍କର power window, power steering, music system ସହିତ ପାଇବେ। ଆର ପ୍ରାଇସିଂ ରହିଛି ମାତ୍ର 2 ଲକ୍ଷ 30। 2018 ଗାଡ଼ି ହେଲେ ବି ମାତ୍ର 2 ଲକ୍ଷ 30ରେ ଏ ଗାଡ଼ି ଆପଣ ପାଇପାରିବେ।
ଆର ଫାଇନାନ୍ସ ହେଇପାରିବ?
ଆରାମସେ ଫାଇନାନ୍ସ, 20-30 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ଏ ଗାଡ଼ି ନେଇପାରିବେ।
ମାତ୍ର 20,000 ଦେଲେ ନେଇପାରିବେ?
ଆଜ୍ଞା।
ଆଚ୍ଛା, ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଅଫର ଅଛି ଆପଣମାନଙ୍କ ପାଇଁ। ଯଦି ଆପଣ 20,000 ଟଙ୍କା ଦଉଛନ୍ତି, ଆପଣ ଏ ଗାଡ଼ିଟିକୁ ନେଇକି ଯାଇପାରିବେ। କେତେ ବର୍ଷରେ ହେଇଛି ଫାଇନାନ୍ସ ହେଇପାରିବ?
ଏ ଗାଡ଼ି 5 ବର୍ଷ ପାଇଁ, ଅପ୍ ଟୁ 5 ଇୟର୍ସ।
ଆଚ୍ଛା, ମନ୍ଥଲି କେତେ କ'ଣ ଇଏମଆଇ ପଡ଼ିଯିବ?
ମନ୍ଥଲି ଇଏମଆଇ ଆପଣଙ୍କୁ ସେଇ 4,000, 5, 4,500 ଭିତରେ ଆସିବ।
4,000, 4,500 ପଡ଼ିବ। ଆପଣ 20,000 ଟଙ୍କା ଦେଇକି ନେଇପାରିବେ। ଯଦି ଅଧିକ ଦଉଛନ୍ତି, ତାହେଲେ ବେଟର, ଆପଣଙ୍କ ପାଇଁ ଟିକେ ଭଲ ରହିବ। ଅଧିକ ଯଦି ଦେଇକି ନେଉଛନ୍ତି, ତାହେଲେ 20,000 ଦେଇକି ନେଇପାରିବେ। ନେକ୍ସଟ ଗୋଟେ ହୁଣ୍ଡାଇର ଗାଡ଼ି ଅଛି, ଆମେ ଦେଖିବା ଆର କ'ଣ ଡିଟେଲ୍ସ ଅଛି।
ଇଏ ଅଛି ଆପଣଙ୍କର 2010ର ଅଛି। ଯେଉଁମାନେ ଦେଢ଼ ଲକ୍ଷ ବଜେଟ୍, କମ୍ ବଜେଟ୍, ଅଣ୍ଡର 1.5, ମାନେ ଦେଢ଼ ଲକ୍ଷ ଭିତରେ ଆପଣ ପାଇପାରିବେ। ଯିଏ କମ୍ ବଜେଟ୍ରେ ଗୋଟେ ଘର ପକେଟ୍ ବଜେଟ୍ରେ ଗାଡ଼ି ନେବା ପାଇଁ ଚାହୁଁଥିବେ, ଦେଢ଼ ଲକ୍ଷ ଭିତରେ ଏ ଗାଡ଼ି ଆପଣ ନେଇପାରିବେ। 2010ର ଗାଡ଼ି ଅଛି, i10 Magna.
ଆଚ୍ଛା, ଏଟା ବି i10 ଅଛି, ବହୁତ ବଢ଼ିଆ ଗାଡ଼ି ଅଛି। ଆପଣମାନେ ଚାହିଁଲେ ଗାଡ଼ି ନେଇପାରିବେ। ସାର୍ କୁହନ୍ତୁ, ଯଦି କେହି ଭିଜିଟ୍ କରିବାକୁ ଆସନ୍ତି, କେତେଟା କେତେ ଖୋଲା ରହୁଛି ଆପଣଙ୍କ?
ଆମର ସକାଳ 9:30ରୁ ଇଭିନିଂ ସନ୍ଧ୍ୟା 7ଟା 8ଟା ଯାଏଁ ବି ଓଭର ରହୁଛି।
ଏଭ୍ରିଡେ ଖୋଲା ରହୁଛି?
ସବୁଦିନ। ଆଜି ସଣ୍ଡେ ବି, ଆଜି ବି ଖୋଲା ଅଛି।
ଆଚ୍ଛା, ପ୍ରତିଦିନ ଖୋଲା ରହୁଛି। ଆପଣ ଯୋଉଦିନ ବି ଚାହିଁବେ ଆସିକି ଗାଡ଼ି ନେଇପାରିବେ, ଭିଜିଟ୍ ବି ମଧ୍ୟ କରିପାରିବେ। ଏବେ ନେକ୍ସଟ ଗୋଟେ ନିଶାନ ଅଛି, ଆମେ କଥା ହେବା।
ମାଇକ୍ରା, ନିଶାନ ମାଇକ୍ରା, ଏଇଟା 2012 ଡିଜେଲ ଭର୍ସନ ଅଛି। ଆ ପ୍ରାଇସିଂ ରଖାଯାଇଛି 2.2, 2 ଲକ୍ଷ 20 ହଜାର ଏ ଗାଡ଼ି ଆପଣ ପାଇପାରିବେ। ଏ ଗାଡ଼ି କିନ୍ତୁ ରିଫାଇନାନ୍ସ ହେବନି, ଆପଣଙ୍କୁ କ୍ୟାସ୍ରେ ହିଁ ପରଚେସିଂ କରିବାକୁ ପଡ଼ିବ।
ଆଚ୍ଛା, ଯେତିକି ଓଆର ନମ୍ବର ଅଛି, ରିଫାଇନାନ୍ସ ହବନି?
ଆଜ୍ଞା, ୟାକୁ କ୍ୟାସ୍ରେ ନେବାକୁ ପଡ଼ିବ।
2 ଲକ୍ଷ 20 ଅଛି, ଆହୁରି କିଛି ନେଗୋସିଏସନ ମଧ୍ୟ ହେଇଯିବ। ଯଦି ଆପଣ ଏ ଗାଡ଼ି ଚାହିଁବେ, ଆସିକି ନେଇପାରିବେ। ନେକ୍ସଟ ମାରୁତି ସୁଜୁକିର ଗୋଟେ ଗାଡ଼ି ଅଛି, ଆମେ କଥା ହେବା।
ଇଏ ଅଛି ସେଲେରିଓ ଅଟୋମେଟିକ୍, ଯେଉଁଟାକି ଆପଣଙ୍କର 2015 ଗାଡ଼ି ଅଛି। ଆର ପ୍ରାଇସିଂ ରହିବ ଆପଣଙ୍କୁ 3 ଲକ୍ଷ 50 ହଜାର ଟଙ୍କା।
3 ଲକ୍ଷ 50, ଆର ତ ଫାଇନାନ୍ସ ହେଇଯିବ?
ଆଜ୍ଞା, ଆର ଫାଇନାନ୍ସ ହେଇଯିବ।
ଆଚ୍ଛା, ଏଇଟା କେତେ ଡାଉନ୍ ପେମେଣ୍ଟ ଦେବାକୁ
ଆପଣଙ୍କୁ ସେଇ ଦେବାକୁ ପଡ଼ିବ ଦେଢ଼ ଲକ୍ଷ, ଲକ୍ଷେ ଟଙ୍କା ଭିତରେ ଦେଲେ ବି ହେଇଯିବ ଏଇଟା।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି ଏଇଟା ସେଇ ଆପଣଙ୍କର 45ରୁ 50 ହଜାର ଭିତରେ ଚାଲିଛି।
ତେବେ ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଡାଟସନ୍ର ଗାଡ଼ି ଅଛି, ଆମେ କଥା ହେବା।
ଏଇଟା ଅଛି ଡାଟସନ୍ ଗୋ ପ୍ଲସ୍, ଯୋଉଟାକି 7 ସିଟର ରହିବ। ପର୍ଟିକୁଲାରଲି ଯେଉଁମାନେ ଗୋଟେ ଲୋ ବଜେଟ୍ରେ 7 ସିଟର ଗାଡ଼ି ଖୋଜୁଥିବେ, 3.5 ଲକ୍ଷ ଟଙ୍କାରେ ଆପଣ ଏଇ ଗାଡ଼ିଟି ପାଇପାରିବେ 3 ଲକ୍ଷ 50 ହଜାର।
ଆହୁରି ବି ନେଗୋସିଏସନ ଅଛି?
ଆଜ୍ଞା।
ତେବେ ଠିକ୍ ଅଛି। ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି। ମାତ୍ର 3.5 ଲକ୍ଷ ଅଛି, ଆହୁରି ବି କିଛି ନେଗୋସିଏସନ ହେଇଯିବ। ଆପଣ ପ୍ରଥମେ ଆସି ଷ୍ଟୋର ଭିଜିଟ୍ କରନ୍ତୁ, ଯାହା ବି କିଛି ନେଗୋସିଏସନ ହେଇଯିବ ଆପଣ ପାଇପାରିବେ ଏବଂ ଏଇଟା ଫାଇନାନ୍ସ ମଧ୍ୟ ହେଇଯିବ। ତେବେ ଏବେ ଆମ ପାଖରେ ଗୋଟେ ବ୍ରିଜା ଅଛି, ଆମେ ଦେଖିବା। ଆର କ'ଣ ଡିଟେଲ୍ସ ଅଛି ସାର୍ କୁହନ୍ତୁ।
ଇଏ ଅଛି 2016 ଲାଷ୍ଟ ଅଛି। ଆ ପ୍ରାଇସିଂ ରଖାହେଇଛି 6 ଲକ୍ଷ 60 ହଜାର ଟଙ୍କା। 2016 ଲାଷ୍ଟର ଭିଡିଆଇ ମଡେଲଟା ଏଇଟା ଅଛି। ଆଜ୍ଞା।
ଆର ଆଉ କିଛି ନେଗୋସିଏସନ ବି ହେଇପାରିବ?
ନେଗୋସିଏସନ ତ ହବ, ଆସିଲା ପରେ ଏଇଠି ଯାହାହେଲେ ବି ନେଗୋସିଏସନ କିଛି ହବ ଆଉ।
ଏଇଟା ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି ସେଇ 55,000 ଚାଲିଛି।
ଆଚ୍ଛା, ଗାଡ଼ିର କଣ୍ଡିସନ ଦେଖୁଥିବେ, ଲୁକ୍ ବହୁତ ବଢ଼ିଆ ଅଛି ଗାଡ଼ି।
ଡିଜେଲ ଲୋକେଟେଡ୍ ଅଛି।
ଗାଡ଼ିର ଟିକେ ବି କୋଉଠି
ନାଇଁ, ଗାଡ଼ିରେ କିଛି ଅପଡେଟ୍ ଅଛି ପୁରା।
ସବୁ କିଛି ଅପଡେଟ୍ ଅଛି। ଆପଣ ଚାହିଁଲେ ଗାଡ଼ି ନେଇପାରିବେ।
ଆରାମସେ।
ନେକ୍ସଟ ଗୋଟେ ଇନୋଭା କ୍ରିଷ୍ଟା ଅଛି, ବହୁତ ବଢ଼ିଆ ଗାଡ଼ି।
2021ର ଗାଡ଼ି ଅଛି, 8 ସିଟର ଅଛି। ଆଉ ୟା ପ୍ରାଇସିଂ ରଖାହେଇଛି 17 ଲକ୍ଷ 50। ଆପଣ ନେଲେ ବି ଆପଣ ଫାଇନାନ୍ସ କରିପାରିବେ। ଆପଣ 2.5ରୁ 3 ଲକ୍ଷ ଟଙ୍କା ପ୍ଲସ୍ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଆପଣଙ୍କୁ।
ଆଚ୍ଛା, ଆର ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି 60 ଚାଲିଛି।
60 ଚାଲିଛି?
ହଁ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ, ଏଇଟା ପୁରା କହିବାକୁ ଗଲେ ନ୍ୟୁ ଗାଡ଼ି ଅଛି, ବହୁତ ବଢ଼ିଆ ଗାଡ଼ି ଅଛି। ଆପଣମାନେ ଚାହିଁଲେ ଏଇଟାକୁ ମଧ୍ୟ ଫାଇନାନ୍ସରେ ନେଇପାରିବେ। 2.5ରୁ 3 ଲକ୍ଷ ଟଙ୍କା ଦେଲେ ଆପଣ ଗାଡ଼ିଟିକୁ ନେଇକି ଯାଇପାରିବେ। ସାର୍, କଥା ହେବା, ଯଦି କୌଣସି କଷ୍ଟମର ଗାଡ଼ି ଥାଏ, ସେ ଚାହାନ୍ତି ଏକ୍ସଚେଞ୍ଜ କରିବା ପାଇଁ, ଏକ୍ସଚେଞ୍ଜ
ତାଙ୍କର ଯଦି କିଛି ଗାଡ଼ି ଆମକୁ ମାନେ ପସନ୍ଦ ହେଲା ଭଳିଆ ଗାଡ଼ି ଏକ୍ସଚେଞ୍ଜ ହେଇପାରିବ, ଯୋଉଟା ଆମକୁ ଟଚ୍ କରିବ।
ଓଡି ହଉ କି ଓଆର ହଉ, ଯଦି ଗାଡ଼ିର
ଗାଡ଼ିଟା ଭଲ କଣ୍ଡିସନ ଥିବ, ଆମେ ଯୋଉ ହିସାବରେ ଗାଡ଼ି ରଖୁଛୁ ସେଇ ଟାଇପ୍ର ଆମକୁ ହାର୍ଟକୁ ଟଚ୍ କଲା ଭଳିଆ ଗାଡ଼ି ରହିବା ଦରକାର।
ଆଚ୍ଛା, ଠିକ୍ ଅଛି। ଆପଣ ଯଦି ଗାଡ଼ି ଥାଏ, ଆପଣ ମଧ୍ୟ ଏକ୍ସଚେଞ୍ଜ କରେଇ ପାରିବେ। ଗାଡ଼ି ଏକ୍ସଚେଞ୍ଜ କରି ଯଦି ସେ ଚାହିଁବେ ପଇସା ନେବେ, ଗାଡ଼ି କିଣିବେନି ଆପଣ?
ହଁ, ଯଦି ସେମିତି ହେବ ଆପଣ ଡାଇରେକ୍ଟ ବି ଆପଣଙ୍କର ପେମେଣ୍ଟ ବି ନେଇପାରିବେ, ନାଇଁ ତ ତା ଏଗେନଷ୍ଟ ଯଦି କିଛି ଗାଡ଼ି ନେବା ପାଇଁ ଚାହୁଁଥିବେ ଏକ୍ସଚେଞ୍ଜ କରିପାରିବେ।
ଆଚ୍ଛା, ବହୁତ ବଢ଼ିଆ ଅଫର୍ ଅଛି। ଆପଣମାନେ ଗାଡ଼ି ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ଆପଣଙ୍କର କାର୍ ହଉ, ବୋଲେରୋ ହଉ, ଯାହା ବି କିଛି ଅଛି, ଆପଣ ଗାଡ଼ି ଯଦି ଭଲ ଥାଏ ତାହେଲେ ଆପଣ ଏକ୍ସଚେଞ୍ଜ କରିପାରିବେ। ଏବେ ନେକ୍ସଟ କଥା ହେବା ଆମେ ଭଡ଼ା ପ୍ରପୋଜାଲ ପାଇଁ ଯଦି ବୋଲେରୋ ନେବା ପାଇଁ ଚାହାନ୍ତି, ଗୋଟେ ବୋଲେରୋ ଅଛି ଆମ ପାଖରେ, ଆମେ କଥା ହେବା। ସାର୍, ବୋଲେରୋ କ'ଣ ଡିଟେଲ୍ସ ଅଛି?
ଇଏ ଅଛି ନ୍ୟୁ ମଡେଲ 7 ସିଟର BS6, 2020ର ଗାଡ଼ି ଅଛି। ଆ ପ୍ରାଇସିଂ ରଖାହେଇଛି 7 ଲକ୍ଷ 80 ହଜାର ଟଙ୍କା। ରେଟ୍ଟା ବି ଆପଣଙ୍କର ନେଗୋସିଏସନ୍ ହେବ, ଆପଣ ଦେଖିଲା ପରେ ହିଁ ଆପଣ ଫାଇନାଲ୍ ହେବ।
ଏଇଟା ସାର୍ ଫାଇନାନ୍ସ ହେଇଯିବ?
ଆଜ୍ଞା।
କେତେ କ'ଣ ଲାଗିବ?
1.5 ଲକ୍ଷ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ହେଇଯିବ।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି ଏଇଟା 48-50 ଭିତରେ ଚାଲିଛି।
ଆଚ୍ଛା, ଦେଖିପାରୁଥିବେ ବୋଲେରୋ ଗୋଟେ ଭଡ଼ା ପ୍ରପୋଜାଲ ପାଇଁ ବହୁତ ବଢ଼ିଆ ଗାଡ଼ି ଅଛି। ଆପଣ ଯଦି ନେବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଭିଜିଟ୍ କରନ୍ତୁ, ଆସିକି ବସିକି ଅନ୍ the table କଥା ହୁଅନ୍ତୁ, ନେଗୋସିଏସନ୍ ହେଇଯିବ। ବହୁତ ବଢ଼ିଆ ପ୍ରାଇସ୍ରେ ଆପଣ ନେଇପାରିବେ, ଇଜି ଫାଇନାନ୍ସ ମଧ୍ୟ ହେଇଯିବ। ନେକ୍ସଟ ଫୋର୍ଡର ଗୋଟେ ଇକୋ ସ୍ପୋର୍ଟସ୍ ଅଛି, ଆର କ'ଣ ଡିଟେଲ୍ସ ଅଛି?
ଇଏ ଅଛି 2014 ଲାଷ୍ଟର ଅଛି ଗାଡ଼ି, ଫାଷ୍ଟ ଓନର ଅଛି। ଆ ପ୍ରାଇସିଂ ରଖାହେଇଛି ଆପଣଙ୍କର 4,50,000, 4.5 ଲକ୍ଷ ଟଙ୍କା ଆର ପ୍ରାଇସିଂ ରଖାହେଇଛି।
ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି 57 ଚାଲିଛି।
50,000। ଏଟା ବି ମଧ୍ୟ ଫାଇନାନ୍ସ ହେଇପାରିବ?
ଆଜ୍ଞା।
କେତେ କ'ଣ ଡିପି ଲାଗିବ?
1.5 ଲକ୍ଷ, 2 ଲକ୍ଷ ଲାଗିବ।
ଆଚ୍ଛା, ଯଦି ଆପଣ ଏଟା ବି ନେବା ପାଇଁ ଚାହୁଁଛନ୍ତି, ମାତ୍ର 3.5 ଅଛି, ଆହୁରି ବି କିଛି ନେଗୋସିଏସନ୍ ହେଇଯିବ। ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ ପୁରା ନ୍ୟୁ ଅଛି, ଚକାଠୁ ଆରମ୍ଭ କରି ସବୁ କିଛି ବଢ଼ିଆ ଅଛି। ଆପଣ ଚାହିଁଲେ ଗାଡ଼ି ନେଇପାରିବେ। ଗାଡ଼ି ନେଲେ କେହି ବି କହିବେନି କି ଏଇଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିଛନ୍ତି। ବହୁତ ବଢ଼ିଆ ଅଛି। ଯେଉଁ ଟିକେ ବି କିଛି ଧୂଳି ଫୁଳି ପଡ଼ିଛି, ଏସବୁ ୱାଶ୍ କରିକି ଦିଆଯିବ ଆପଣଙ୍କୁ। ଆପଣ ଯଦି ଚାହିଁବେ ଗାଡ଼ିଟିକୁ ନେଇପାରିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି, ଆମେ ଦେଖିବା। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଇଏ ଅଛି ଚେଭ୍ରୋଲେଟ୍ର କ୍ୟାପ୍ଟିଭା, ଯୋଉଟା ବି ସନରୁଫ ବି ଅଛି। ମାତ୍ର 24-25 ଲକ୍ଷରେ, ମାତ୍ର 2.5 ଲକ୍ଷ ଟଙ୍କାରେ ଆପଣ ପାଇପାରିବେ। 2 ଲକ୍ଷ।
2.5 ଲକ୍ଷ?
ମାତ୍ର 2.5 ଲକ୍ଷ, 2,50,000 ଆପଣ ଏ ଗାଡ଼ିଟି ପାଇପାରିବେ।
ଆଚ୍ଛା, ଦେଖିପାରୁଥିବେ ଲୋ ସେଗମେଣ୍ଟର ଗାଡ଼ି, ମାତ୍ର 2.5 ଲକ୍ଷ, ଆହୁରି ବି କିଛି ନେଗୋସିଏସନ୍ ହେଇଯାଇପାରିବ। ଆପଣ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆସିକି ମଧ୍ୟ ନେଇପାରିବେ। ଏଇଟା କ'ଣ ରିଫାଇନାନ୍ସ ହେଇପାରିବ ନା?
ଆଜ୍ଞା, ରିଫାଇନାନ୍ସ ହେଇଯିବ।
ହେଇଯିବ? କେତେ କ'ଣ
ନା, ଏଇଟା ନାଇଁ, ଏଇଟା ରିଫାଇନାନ୍ସ ହବନି, କିନ୍ତୁ ଗାଡ଼ି ରିଫାଇନାନ୍ସ, କିନ୍ତୁ ଏ ଗାଡ଼ି ରିଫାଇନାନ୍ସ ହବନି। ଆମର ବି ଯାହା ବି ଗାଡ଼ି କଲେକ୍ସନ ଅଛି, ସବୁ ଫାଇନାନ୍ସ ହଉଛି।
କିନ୍ତୁ OR ହଉନି।
ଓଆର ହଉନି, ଓଆର ସିରିଜ ହବନି। ଇଏ ବି ସେମିତି ଓଆର ଅଛି।
ଆଚ୍ଛା, ନେକ୍ସଟ ଗାଡ଼ି ଦେଖିବା।
ହୁଣ୍ଡାଇର ସାଣ୍ଟାଫି, ଇଏ ବି 26-27 ଲକ୍ଷ ଗାଡ଼ି, ମାତ୍ର 3,50,000, 2012 ରେଜିଷ୍ଟ୍ରେସନ ଅଛି, କିନ୍ତୁ ଆପଣ ଆକୁ କ୍ୟାସ୍ରେ ହିଁ ନେବାକୁ ପଡ଼ିବ, ଇଏ ରିଫାଇନାନ୍ସ ହବନି।
ଆଚ୍ଛା, ଆପଣ ତ ସବୁ ଗାଡ଼ି ଦେଖୁଛନ୍ତି, ଯେତିକି ବି ଗାଡ଼ି ଓଆର ଅଛି, ଆପଣଙ୍କୁ ରିଫାଇନାନ୍ସ ହେଇପାରିବନି, ଆପଣଙ୍କୁ କ୍ୟାସ୍ରେ ନେବାକୁ ପଡ଼ିବ। ଭଲ ନେଗୋସିଏସନ୍ ହେଇଯିବ, ଭଲ ପ୍ରାଇସ୍ରେ ମଧ୍ୟ ଆପଣ ଚାହିଁଲେ ଆସିକି ନେଇପାରିବେ। ନେକ୍ସଟ ଆମ ପାଖରେ ଗୋଟେ ହୁଣ୍ଡାଇର କ୍ରେଟା ଅଛି, ଆ ବିଷୟରେ କଥା ହେବା।
ଇଏ ଅଛି 19ର ଡିଜେଲ, 1.4 ଏସ୍ ମଡେଲଟା। ଆ ପ୍ରାଇସିଂ ରଖାହେଇଛି 8,95,000, ଯୋଉଟାକି ଅଣ୍ଡର 9 ଲାଖରେ ଅଛି। ୟାର ରିଫାଇନାନ୍ସ କଲେ ବି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ କରିପାରିବେ।
ସାର୍, ଏଇଟା ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି ମାତ୍ର ସେଇ 55,000 ଚାଲିଛି।
ଏଇଟା କ'ଣ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି ଆଜ୍ଞା।
ଆଚ୍ଛା, ଆର କେତେ, 1.5ରୁ 2 ଲକ୍ଷ ଲାଗିଯିବ?
ଆଜ୍ଞା, 1.5ରୁ 2 ଲକ୍ଷ ଟଙ୍କା।
ଆଚ୍ଛା, ଏଇ ଗାଡ଼ି ବି ମଧ୍ୟ ବଢ଼ିଆ ଅଛି, ଆପଣମାନେ ଦେଖିପାରୁଥିବେ। ସାର୍, ଯଦି କେହି ଆସନ୍ତି ଆପଣଙ୍କ ସୋରୁମ୍, କହିଲେ ଯେମିତି ଏଭ୍ରିଡେ ଖୋଲା ରହୁଛି, ଯଦି କେହି କଷ୍ଟମର ଗାଡ଼ି ଦେଖୁଥାନ୍ତି, ସେ ଚାହାନ୍ତି କି କିଛି ଆଡଭାନ୍ସ ଦେଇ ବୁକିଂ କରିବା ପାଇଁ?
ବୁକିଂ କରିପାରିବେ, ତାଙ୍କର ଯୋଉ ଲିମିଟେଡ୍ ପିରିୟଡ଼ ରହିବ, ତାରି ଭିତରେ ସେ ନେବାକୁ ପଡ଼ିବ।
କେତେ ଦିନ କ'ଣ ରହୁଛି?
7ରୁ 10 ଡେଜ୍।
7ରୁ 10 ଡେଜ୍। ବୁକିଂ ପାଇଁ କ'ଣ କେତେ ଆମାଉଣ୍ଟ ରହୁଛି କି?
ନର୍ମାଲ ସେମିତି ତାଙ୍କ ସାଇଡରୁ ଯାହା ରହିବ।
ସେ ଯାହା ବି ଦେଇକି ବୁକିଂ କରିପାରିବେ।
ଯାହା ବି ଗୋଟେ କନଫର୍ମ।
ଆଚ୍ଛା, ଆପଣ ଯେତିକି ବି ପାରିବେ ଦେଇକି ବୁକିଂ କରିପାରିବେ। 7ରୁ 10 ଦିନ ଆପଣଙ୍କୁ ଟାଇମିଂ ମିଳିଯାଉଛି। ଆପଣ ତା ଭିତରେ ପଇସା ଆରେଞ୍ଜ କରିକି ଫାଇନାନ୍ସରେ ନେଇପାରିବେ, ନାଇଁ ତ ଆପଣ ଡାଇରେକ୍ଟ କ୍ୟାସ୍ରେ ମଧ୍ୟ ନେଇପାରିବେ। ନେକ୍ସଟ ଗୋଟେ ହୋଣ୍ଡାର WRV ଅଛି, ଆମେ କଥା ହେବା।
ଇଏ ପେଟ୍ରୋଲ ଭର୍ସନ ଅଛି, 2018 ଅଛି, ମାନେ ଟପ୍ର ତଳଟା, ସେକେଣ୍ଡ ଟପ୍ ମଡେଲ। ଆ ପ୍ରାଇସିଂ ରଖାଯାଇଛି 6.30।
6.30। ଆର ବି କିଛି ନେଗୋସିଏସନ?
ହଁ, ନେଗୋସିଏସନ ହବ ଆଉ।
ଆଚ୍ଛା, ଏ ଗାଡ଼ିଟି ମଧ୍ୟ ବଢ଼ିଆ ଅଛି, ଆପଣମାନେ ଚାହିଁଲେ ଗାଡ଼ି ମଧ୍ୟ ନେଇପାରିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି, ଆମେ କଥା ହେବା। ଆର କ'ଣ ଡିଟେଲ୍ସ?
ଇଏ ଅଛି 2018 ଅଛି। ଆର ପ୍ରାଇସିଂ ରଖାହେଇଛି 7 ଲକ୍ଷ ଟଙ୍କା। ଇଏ ଆପଣଙ୍କର ଡିଜେଲର ଟପ୍ ମଡେଲ, ଆଲଫା ମଡେଲଟା।
ଏଇଟା ଆଲଫା ମଡେଲ ଅଛି?
ଆଜ୍ଞା।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି 45,000 ଚାଲିଛି।
ପ୍ରାଇସ୍ କ'ଣ ରହିଛି ଆର?
ଆର ଅଛି 8 ଲକ୍ଷ ଟଙ୍କା ଅଛି।
8 ଲକ୍ଷ। ଏଇଟା ମଧ୍ୟ ଫାଇନାନ୍ସ ହେଇପାରିବ?
ନାଇଁ, ଏଇଟା 18 ଗାଡ଼ି ଅଛି, 6 ଲକ୍ଷ, 7 ଲକ୍ଷ ଟଙ୍କା, ସରି।
7 ଲକ୍ଷ।
ଆଜ୍ଞା।
ଏଇଟା ଫାଇନାନ୍ସ ହେଇପାରିବ?
ଗାଡ଼ି ହେଉଛି ଆମର ସିଆଜର ପୁରା ଟପ୍ ମଡେଲଟା, ଆଲଫା ଡିଜେଲ।
ଆଚ୍ଛା, ଏଇଟା ଫାଇନାନ୍ସ ହେଇପାରିବ?
ଆପଣ ଫାଇନାନ୍ସ କଲେ ମାତ୍ର 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ଭଲ ପ୍ରୋଫାଇଲ ଥିଲେ ଆହୁରି ବି କମ୍ ହେଇଯାଇପାରିବ।
ଆରାମସେ। ଆକ୍ଚୁଆଲି।
ଆଚ୍ଛା, ଇଏ ତ ଗୋଟେ ଗାଡ଼ି ଦେଖିଲେ, ଏବେ ଆଉ ଗୋଟେ ଗାଡ଼ି ଆମେ ଦେଖିବା। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ମାରୁତି ଡିଜାୟାର 2016ର ଅଛି।
ଡିଜାୟାର ଅଛି।
ଆ ପ୍ରାଇସିଂ ରଖା ହେଇଛି ଆପଣଙ୍କର 5,10,000 ଟଙ୍କା। ଯେଉଁମାନେ ଡିଜାୟାର ଗାଡ଼ି ଖୋଜୁଥିବେ କମର୍ସିଆଲ ୟୁଜ୍ ପାଇଁକା, ସେ ଗାଡ଼ିଟି ନେଇପାରିବେ ମାତ୍ର 5,10,000।
5,10,000 ଆପଣ ଡିଜାୟାର ମିଳିଯାଉଛି। ଏଇଟା କୋଉ ଇୟର ଅଛି ସାର୍?
ଇଏ ଅଛି 2015 ଲାଷ୍ଟ ଅଛି।
2015 ଲାଷ୍ଟ, 16 କହିବାକୁ ଗଲେ ହବ। ଗାଡ଼ିଟି ମାତ୍ର 5 ଲକ୍ଷ 10 ଅଛି, ଆହୁରି ବି ଅନ୍ ଟେବୁଲ ନେଗୋସିଏସନ୍ ହେଇଯିବ। ଆପଣ ଚାହିଁଲେ ଗାଡ଼ିଟିକୁ ନେଇପାରିବେ। ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଆଉ ଥରେ କହି ରଖୁଛି, ଆପଣ କଣ୍ଟାକ୍ଟ କରନ୍ତୁ, କାହିଁକିନା ଗାଡ଼ି ସେଲ୍ ହେଇଯିବ। ଇଏ ତ ଥିଲା ଗୋଟେ ହ୍ୱାଇଟ୍ କଲର, ଆହୁରି ଗୋଟେ ଡିଜାୟାର ଅଛି, ବହୁତ ବଢ଼ିଆ କଲର ମିଳିଯାଉଛି ଆପଣଙ୍କୁ। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ଇଏ ଅଛି 2013 ଲାଷ୍ଟର ଅଛି। ଆ ପ୍ରାଇସିଂ ରଖାହେଇଛି 3,70,000 ଟଙ୍କା।
3 ଲକ୍ଷ 70?
3,70,000 ଟଙ୍କା।
ଆଚ୍ଛା,
ଡିଜାୟାର ଭିଡିଆଇଟା, ଡିଜେଲଟା।
ଡିଜାୟାର ଭିଡିଆଇ ମଡେଲ ଅଛି। ଏଇଟା ଚାଲିଛି କେତେ କିଲୋମିଟର?
55,000 ଚାଲିଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଆଚ୍ଛା, ଇଏ ଗାଡ଼ିର କଲର ଦେଖିପାରୁଥିବେ, ଲୁକିଂ ବହୁତ ବଢ଼ିଆ ଅଛି। ଏଟା ମଧ୍ୟ କୋଉଠି ସ୍କ୍ରାଚ୍ ନାହିଁ।
ନମ୍ବର ପ୍ଲେଟ୍ ବି ଡବଲ ନମ୍ବରଟା ବି ଭଲ, 3770।
3770। ଦେଖିପାରୁଥିବେ, ଗାଡ଼ି ମାତ୍ର 3,10,000।
70।
3 ଲକ୍ଷ 70 ଅଛି, ଆହୁରି ବି ନେଗୋସିଏସନ ହେଇଯିବ। ଏଇଟା ଫାଇନାନ୍ସ ହେଲେ କେତେ ଲାଗିଯିବ ଡିପି?
ଫାଇନାନ୍ସ ତ ମେ ବି ନ ହେଇପାରେ, ଯେହେତୁ 10 ଇୟର୍ସ ହେଇଯାଇଛି। ଆକୁ ନେଲେ କ୍ୟାସ୍ ନେବାକୁ ପଡ଼ିବ।
ଆଚ୍ଛା, ଠିକ ଅଛି। ଆପଣ କ୍ୟାସ୍ ନେଲେ ବି ଭଲ ନେଗୋସିଏସନ ସହିତ ଆପଣ ଗାଡ଼ିଟିକୁ ନେଇକି ଯାଇପାରିବେ। ଏବେ ନେକ୍ସଟ ଗାଡ଼ି ଦେଖିବା, ଆଉ ଗୋଟେ ଅଛି ଆମ ପାଖରେ ଡିଜାୟାର। ଆର କ'ଣ ଡିଟେଲ୍ସ ଅଛି?
ଇଏ ଅଛି ନ୍ୟୁ ସେପ୍ର ଡିଜାୟାର ଅଛି। ଆ ପ୍ରାଇସିଂ ରଖାଯାଇଛି 2020ର 7 ଲକ୍ଷ ଟଙ୍କା।
ଏ ବି ରେଟ୍ଟା ନେଗୋସିଏସନ୍ ରହିବ।
ଏଇଟା 2020ର ଅଛି, 2 ଇୟର୍ସର।
ଆଜ୍ଞା।
ଆଚ୍ଛା, ଏ ଗାଡ଼ି ମଧ୍ୟ 2020ର ଅଛି। ଏଇଟା ଚାଲିଛି କେତେ କିଲୋମିଟର?
ଗାଡ଼ି 45,000 ଚାଲିଛି।
45,000। ସାର୍, ଯଦି କେହି କଷ୍ଟମର ଆସନ୍ତି ଆମ ଚ୍ୟାନେଲ ମାଧ୍ୟମରେ ଦେଖି ଦୂରରୁ, ତାଙ୍କ ପାଇଁ ଆପଣ କ'ଣ କେମିତି ବନ୍ଦୋବସ୍ତ ରଖିଛନ୍ତି କି ଦୂରରୁ ଜଣେ କଷ୍ଟମର ଆସୁଛନ୍ତି ଗାଡ଼ି ନେବା ପାଇଁ?
ରହିଲେ ତାଙ୍କର ଯାହା ବି ପ୍ରାଇସିଂ ରହିବ, ପ୍ରାଇସିଂ ଉପରେ ଟିକେ କନସିଡର ରହିବ ଆଉ।
ଆଚ୍ଛା, ଠିକ ଅଛି। ଆପଣ ଯୋଉଠୁ ବି ଚାହୁଁଛନ୍ତି ଆସିକି ଏଠାରୁ ଗାଡ଼ି ନେଇକି ଯାଇପାରିବେ, ଆପଣଙ୍କ ପାଇଁ ଭଲ ବନ୍ଦୋବସ୍ତ ରହିବ। ଏବେ ନେକ୍ସଟ ଆମ ପାଖରେ ଆଉ ଗୋଟେ ଅଲ୍ଟୋ ଅଛି, ଆମେ ଦେଖିବା ଆର କ'ଣ ଡିଟେଲ୍ସ ଅଛି।
ଇଏ ଅଛି ଅଲ୍ଟୋର 800, 2020 ଲାଷ୍ଟର ଅଛି। ଆ ପ୍ରାଇସିଂ ରଖାଯାଇଛି 3.35। ତା ବାଦ ବି ରେଟ୍ ଅଫ୍ ନେଗୋସିଏସନ୍। ଗାଡ଼ି ବି ଦେଖିପାରୁଥିବେ କଣ୍ଡିସନ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା କଲରଟା ବି ବଢ଼ିଆ କଲର, ଗ୍ରେ ମେଟାଲିକ୍ କଲର ଅଛି।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି 25,000 ଚାଲିଛି।
ପ୍ରାଇସ୍ କଲେ 3.50?
3.35।
3.35।
ଭାଇ, ଟିକେ ପାଖରେ।
ତିନି ପଇଁତିରିଶ ଅଛି, ଆହୁରି ବି ମଧ୍ୟ କିଛି ନେଗୋସିଏସନ ହେଇପାରିବ ଗାଡ଼ି ଉପରେ।
ଭାଇ।
ଯଦି ଆପଣ ଏ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ସାର୍, ଯଦି କେହି ଗାଡ଼ି ବୁକିଂ କରିଦେଲେ କାଗଜପତ୍ର ଅପଡେଟ୍ ହେବା ପାଇଁ ଇନ୍ସୁରାନ୍ସ, ଗୋଟେ ସପ୍ତାହ, 2 ସପ୍ତାହ।
ଗୋଟେ ସପ୍ତାହ, 2 ସପ୍ତାହ ଲାଗିବ।
ଡାଇରେକ୍ଟ କ୍ୟାସ୍ ନେଲେ?
ଇମିଡିଏଟ୍। ସେ ଯାହା ବି ପ୍ରୋସେସ୍ ନିଅନ୍ତୁ, କିନ୍ତୁ ଆମର ଓନରସିପଟା 2 ୱିକ୍ ଭିତରେ କମ୍ପ୍ଲିଟ୍ ହେଇଯାଉଛି।
Immediate ହେଇଯିବ?